ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଜିର ଏ ନୂଆ ଭିଡ଼ିଓ କି। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର, ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଏଟା ସକାଳର ବାଜି ଯାଇଛେ 10:30 ଆଉ ରିୟା ମାମା ଜଲ୍ଦି ଉଠି ପଡ଼ିଥିଲା, ତ ତାକେ ଶୁଏଇ ସାରିଲିନ। ଆଉ ତାର ବାଦ ଆମ ଟିଫିନ୍ ପତ୍ର ବି ସବୁ ସରିଗଲାନ, ତ ମା ଭାତଟା ବସେଇ ଦେଇଛନ୍, ତାର ବାଦ ମୁଇଁ ବାକି ସବୁ କର୍ମି। ତ ସେଥିର୍ଲାଗି ଭାବଲି ଯେ ଆଜି ଚାଲୁନ୍ ଭିଡ଼ିଓ ଆରମ୍ଭ ହିଁ କରିଦେମା ଏ ସକାଳୁ। ଆଉ ମୁଇଁ ଭାବୁଛେଁ ଫ୍ରେଣ୍ଡସ୍ ଯେ ଭିଡ଼ିଓକେ ଗୋଟେ ନୂଆ ମାନେ ଜରିଆ ଦେମା, ଗୋଟେ ନୂଆ ଅଲଗା ଇନୋଭେଟିଭ୍ କର୍ମା ଆମର୍ ଭିଡ଼ିଓକେ। ସେଥିର୍ଲାଗି ମୁଇଁ କିଛି ଆଡ଼୍ କରବାର୍ ଲାଗି ଚାହୁଁଥିଲି ଆମର୍ ଭିଡ଼ିଓରେ ଫ୍ରେଣ୍ଡସ୍, ଯେନ୍ଟାକି ଆପଣମାନଙ୍କୁ ଟିକେ ଭଲ୍ ଲାଗ୍ବା ଆଉ ଟିକେ ଅଲଗା ଲାଗ୍ବା ଆଉ ଟିକେ ଅଲଗା ଫିଲ୍ ଲାଗ୍ବା, ଆପଣମାନେ ବେଶୀ ଟିକେ ଏନ୍ଜୟ କରିବେ ବୋଲିକିନା। ସେଥିର୍ଲାଗି ଭାବୁଛେଁ କି ସବୁଦିନ ରେସିପିସ୍ ଏସବୁ ଦେଖାଲେ ବୋର୍ ହେଇଯିବେ ଲୋକମାନେ ଦେଖି ଦେଖି। ତ ଭିତରେ ମାନେ କେବେ କେବେ ରେସିପି, କେବେ କେବେ ଆଉ କିଛି ଏନ୍ତା କିଛି ଦେଖେଇକିରି ଆପଣମାନଙ୍କୁ ମୁଁ ଏଣ୍ଟରଟେନ୍ କରବାର୍ ଲାଗି ଚାହୁଁଛେଁ। ସୋ ମୁଇଁ ଭାବିଛେଁ ଫ୍ରେଣ୍ଡସ୍ ଯେ ୱିକଲି ଆମେ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ଗୋଟେ ଭିଡ଼ିଓଜ୍ ବନାମା ଆଉ ପ୍ରତି ସଣ୍ଡେ ମୁଇଁ ଆପଣଙ୍କନୁ ସେଟା ସେୟାର କରମି ଆର୍ଟ ଆଣ୍ଡ କ୍ରାଫ୍ଟର। ତାର ସାଙ୍ଗେ ଆଉ କିଛିଟା ବି ଯଦି ପାଉଛେଁ ମ୍ୟାଟେରିଆଲ୍, ତାହେଲେ ନିଶ୍ଚୟ ଆପଣମାନଙ୍କ ଲାଗି ମୁଇଁ ନେଇକି ଆସ୍ମି ଫ୍ରେଣ୍ଡସ୍। ତ ଆର୍ଟ ଆଣ୍ଡ କ୍ରାଫ୍ଟ ମାନେ ଛୁଆମାନଙ୍କର ଲାଗି ବହୁତ ହି ଇମ୍ପୋର୍ଟାଣ୍ଟ ଏ ଫ୍ରେଣ୍ଡସ୍। ଆଉ ଛୁଆନୁ ଧରିକରି ବୁଢ଼ା ବୁଢ଼ୀ ତକ୍ ବହୁତ ଲୋକର ମାନେ ଡିଫରେଣ୍ଟ ଟାଇପ୍ର କଳା ଥିସି। କାହାର ଡ୍ୟାନ୍ସିଂ ଥିସି, କାହାର ସଙ୍ଗ ସିଙ୍ଗିଂ ଥିସି, ଆଉ କାହାର ଆମର୍ ଡ୍ରଇଂ ପେଣ୍ଟିଂ ଥିସି। ଯାହାର ଯେନ୍ତା ଫ୍ରେଣ୍ଡସ୍, ମାନେ ଅଲଗା ଅଲଗା ସମସ୍ତଙ୍କର ଇନୋଭେଟିଭ୍ କିଛି ନା କିଛି କଳା ଭଗବାନ ଦେଇଛେ ମଣିଷକେ। ତ ହେନ୍ତା କିଛି କଳା ଅଛି ମୋର ଗୋଟେ ଝିଆରୀର ଫ୍ରେଣ୍ଡସ୍। ତାକେ ତ ଆପଣମାନେ ଦେଖିଥିବେ ଆଗରୁ ବି, ମୁଇଁ ମାନେ ମା'ଘର ବ୍ଲଗ୍ରେ ସେୟାର ବି କରିଛେଁ ତାକେ, ମୋ ନାନୀର ଝିଅଟିଏ। ଆଉ ସେ ଇହାଚିନି ଗୁରୁ ନାନକ ପବ୍ଲିକ୍ ସ୍କୁଲରେ ପଢ଼ୁଛେ ଫ୍ରେଣ୍ଡସ୍, କ୍ଲାସ୍ 8ରେ। ଆଉ ତାର ଛୁଆ ଦିନୁ ବହୁତ ବଢ଼ିଆ ମାନେ ଇନୋଭେଟିଭ୍ ଆଇଡ଼ିଆଜ୍ ମାନେ ଅଛେ ଏଇ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ। ବହୁତ ସାରା ଜିନିଷ ବି ବନେଇ ସାରିଛେ। ଆପଣମାନଙ୍କୁ ଆମର ଭିଡ଼ିଓ ଷ୍ଟାର୍ଟିଂରୁ ଦେଖେଇଛେ କାଣା କାଣା ସବୁ ବନେଇଛେ ଜିନିଷ ମାନେ ଯେ। ଆଉ ବହୁତ ଇଜିଲି ଜିନିଷ ମାନେ ଶିଖି ଯାଏସି ଫ୍ରେଣ୍ଡସ୍, ଆଉ ସାଙ୍ଗେ ସାଙ୍ଗେ ବନେଇ ବସି ସେଟା ଦୁଇପହର ନେ ମାନେ କି ରାତି ନେ ମାନେ ବନଉଥିସି ସେଟା। ମାନେ ତାର ଗୋଟେ ମାନେ ସେଟା ଗୋଟେ ପସନ୍ଦ ଏ, ସେଟା ଗୋଟେ ହବି ହେଇଗଲାନ ତାର। ଆଉ ଘର ସାରା ସଜେଇ ବସଲାନ ଜିନିଷ ମାନେ ବନେଇ ବନେଇ ଏବୋ। ତ ବହୁତ ଛୁଆ ବେଲୁ ତାର ସବୁ ବାହାରି ଗଲାନ କଳା। ତ ଯେନ୍ ଲୋକ କହେସନ୍ କି ତୁଳସୀ ଦୁଇ ପତ୍ରରୁ ବାସେ, ସେଟା ସମ୍ଭବ କରିଛି ମୋର୍ ଝିଆରୀ ଫ୍ରେଣ୍ଡସ୍। ଛୋଟ ଦିନୁ ତାର ମାନେ ସବୁ କଳା ବାହାରି ଯାଇଛେ, ଯେନ୍ତା ତାକେ ବେଶୀ ଇଣ୍ଟରେଷ୍ଟ ଅଛେ। ତ ଆର୍ଟ ଆଣ୍ଡ କ୍ରାଫ୍ଟରେ ସେ ବହୁତ ବଢ଼ିଆ କରୁଛେ। ଇହାଚିନେ ଅନଲାଇନ୍ ବି ଆମର୍ ୱାର୍ଲି ଆର୍ଟ ଯେନ୍ ଆଇସି ନା, ସେଟା ଶିଖୁଛେ ସେ, ବହୁତ ବଢ଼ିଆ କରୁଛେ। ତ ମୁଇଁ ତାକେ କାଲି ଫୋନ୍ କରିଥିଲି ଫ୍ରେଣ୍ଡସ୍, ଆଉ ତାକେ କହିଲି ଯେ ତୁଇ ଭିଡ଼ିଓଜ୍ ବନା, ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ଆମେ ଭିଡ଼ିଓ ବନାମା ଆଉ ପ୍ରତି ସଣ୍ଡେ ମୁଇଁ ତୋରଟା ସେୟାର କରମି ବୋଲିକିରି କହିଲି। ସେ ବହୁତ ଖୁସ୍ ହେଇଗଲା ଫ୍ରେଣ୍ଡସ୍, ଆଉ ବନେଇଛେ ଆଉ ଭିଡ଼ିଓ ମୋତେ ସେୟାର କରିଛେ। ତ ମୁଇଁ ଭାବୁଛେ ଆପଣମାନଙ୍କର ଘରେ ବି ଛୁଆ ପିଲା ଅଛନ୍, କାହାର କାହାର ଇଚ୍ଛା ଥିବା ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ ଘର ସଜାବାର ଇଚ୍ଛା ଥିସି, କେତେ ଲୋକର ବନାବାର ଇଚ୍ଛା ଥିସି। ସୋ ଆପଣମାନେ ବି ବତେଇ ପାରବେ ଛୁଆମାନଙ୍କୁ। ପ୍ଲସ୍ ଖାଲି ବଡ଼ମାନେ ବି ଦେଖୁଛନ୍ ମୋର୍ ଭିଡ଼ିଓ ବୋଲି ଏନ୍ତା ନୁହେଁ ସେ, ମୁଇଁ ବହୁତ ଶୁନିଛେ ଛୁଆମାନେ ବି ଦେଖୁଛନ୍ ମୋର୍ ଭିଡ଼ିଓ। କେନ୍ତା ବୋଲେ ରିୟା ମାମାର ମସ୍ତି ସେମାନଙ୍କୁ ବହୁତ ଭଲ ଲାଗ୍ସି। ତ I Hope ସେମାନଙ୍କୁ ବି ଗୋଟେ ନୂଆ ରାସ୍ତା ମିଲବା, ଗୋଟେ ନୂଆ ଏଫୋର୍ଟ କରିବେ ସେମାନେ ବୋଲି ଭାବୁଛେ ମୁଇଁ। ଆଉ ଭଲ୍ ଲାଗ୍ବା ସମସ୍ତଙ୍କ ଲାଗି ବୋଲି ମୁଇଁ ଭିଡ଼ିଓଟା ଭାବିକିରି ଆନିଛେଁ ଫ୍ରେଣ୍ଡସ୍। I Hope ଯଦି ଆଜିର ଭିଡ଼ିଓ ଭଲ ଲାଗ୍ବା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ ଫ୍ରେଣ୍ଡସ୍। ତ ଚାଲୁନ୍, ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍। ଆଉ ଆଜିର ଭିଡ଼ିଓରେ ମୋର୍ ଝିଆରୀ ବନାବାର୍ ଲାଗି ଯାଉଛେ ପେପର ବାଲା ବଟରଫ୍ଲାଏ, ଆଉ ଯେନ୍ଟାକି ତାକେ ବନାବାର୍ ଲାଗି ଲାଗିଥିଲା 10 ମିନିଟ୍। ତ ଚାଲୁନ୍ ଦେଖମା ସେ କେନ୍ତା କେନ୍ତା ବନେଇଛେ। ତାହେଲେ ଦେଖୁନ୍ ଆଉ ଶିଖୁନ୍ ମୋର୍ ଝିଆରୀନୁ।
ଫ୍ରେଣ୍ଡସ୍, ଦେଖିଲେ କେତେ ଇଜିଲି ବନେଇଦେଲା ବଟରଫ୍ଲାଏ। ତ ଆପଣମାନେ ବି ଘରେ ଟ୍ରାଏ କରିବେ, ଆପଣମାନଙ୍କର ଘରେ ଛୁଆ ପିଲାକେ ବତଉନ୍ ଆଉ ଛୁଆ ପିଲାମାନକେ ବି ଆଜିର ଭିଡ଼ିଓକେ ଦେଖଉନ୍, ଯଦି ସେମାନେ ନାଇଁ ଦେଖି ବେଲେ। ଆଉ କେନ୍ତା ଲାଗଲା ମୋତେ କମେଣ୍ଟ ଦି ଜନାବେ ତାର ଇନୋଭେଟିଭ୍ ଆଇଡ଼ିଆକେ। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହିବାର୍ ଲାଗି ଚାହୁଁଥିଲି ଯେ ଆଜି ସଣ୍ଡେ, ତ ଆଜି ଇଟା ତ ଆଇବା ସଣ୍ଡେ ଫେର୍ ଗୋଟେ ଜିନିଷଟେ ନେଇକିରି ମୁଇଁ ଆସ୍ମି ଆଉ ଫେର୍ ଗୋଟେ ଆର୍ଟ ଆଣ୍ଡ କ୍ରାଫ୍ଟ ମୋର୍ ବୁଇ ଶିଖାବା ଆପଣମାନଙ୍କୁ ଆଉ ଆପଣମାନେ ଶିଖିବେ। ତାର୍ ସାଙ୍ଗେ ମୁଇଁ କହିବାର୍ ଲାଗି ଚାହୁଁଥିଲି ଯେ ଆଗକେ ଆସୁଛେ ଅଗଷ୍ଟ 1, ସମ୍ବଲପୁରୀ ଦିନ। ତ ଜାନିଛନ୍, ଆମର୍ ସମ୍ବଲପୁର ଲାଗି ବହୁତ ବଡ଼ ଦିନ ଆଏ ଏଇଟା ଆଉ ସବୁଆଡ଼େ ମନା ହେସି ଆମର୍ ସମ୍ବଲପୁରୀ ଡେ। ତ ସେ ଦିନ ଲାଗି ଆଗ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ କହିଦେଉଛେଁ ଯେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍, ତାହେଲେ ସମ୍ବଲପୁରୀ ଗେଟଅପ୍ରେ ଆପଣଙ୍କର ଛୁଆ ହଉ, ଆପଣ ହଉ, ଆପଣଙ୍କର ହବି ହଉନ୍, ଘରର କେନ୍ସି ବି ମେମ୍ବର ହଉନ୍, ଯଦି ଆପଣମାନେ ମୋର୍ ଜରିଆରେ ୱିଶେସ୍ ଜନାବା ଲାଗି ଚାହୁଁଛନ୍ ସମସ୍ତଙ୍କୁ, ତାହେଲେ ପ୍ଲିଜ୍ ଆପଣଙ୍କର ଗୋଟେ ଗୋଟେ ଫଟୋ ୱିଥ୍ ସମ୍ବଲପୁରୀ ଗେଟଅପ୍ ହେଇଥିବା ସେଦିନ। ଆଉ ପ୍ରାୟତଃ ସମସ୍ତଙ୍କର ପାଖେ ସମ୍ବଲପୁରୀ ଗେଟଅପ୍ ହିଁ ଅଛି, ଯେନ୍ତା ହେଲେ ଗୋଟେ ଦୁଇଟା ନା ହେଲେ ବି ଥିବା, ଯେନ୍ତା ହେଲେ ବି ଗୋଟେ ବାଧ୍ୟ ଥିବା, ଯେହେତୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ଅଧିବାସୀ ହଉଁ। ତ ଠିକ୍ ଅଛେ, ଆଉ ବନାବେ ଆଉ ହ୍ୟାପି ସମ୍ବଲପୁରୀ ଦିନ ଲେଖିକିରି ମୋତେ ପଠାବେ। ଯଦି ନାଇଁ ବି ଲେଖିପାରିଲେ ତ ଫଟୋ ପଠଉନ୍, ୱିଶେସ୍ ପଠଉନ୍, ମୁଇଁ ଭିଡ଼ିଓରେ ବନେଇକିରି ସମସ୍ତଙ୍କର ନ ସେୟାର କରବାର୍ ଲାଗି କୋସିସ୍ କର୍ମି। ସେଟା ଗୋଟେ ଆମର ଅଲଗା ଇନୋଭେଟିଭ୍ ହେବା। ଆଉ ଯେହେତୁ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ଝି ଆଉ ବହ ହଉଁ, ତାହେଲେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ସବୁ ହଉଛେ ଜିନିଷ ମାନେ ସେଟା ପ୍ରଚାର ପ୍ରସାର ଲାଗି ମୁଇଁ ବହୁତ ସାରା କୋସିସ୍ କରୁଛେଁ ଫ୍ରେଣ୍ଡ, ସେଥିର୍ଲାଗି ଆପଣମାନଙ୍କୁ କହୁଛେଁ। ତାହେଲେ ଫଟୋ ପଠାବାର୍ ଲାଗି ନାଇଁ ଭୁଲବେ ମୋର୍ ଇ ହ୍ୱାଟ୍ସଆପ୍ ନମ୍ବରରେ। ଆଉ ଆମର 1 ତାରିଖ ପୂର୍ବରୁ ମୋତେ ଫଟୋ ମାନେ ଆସିଯିବାର କଥା। ଆଉ ଆସିଲେ ମୁଇଁ 1 ତାରିଖ ନିହାତି ଭାବେ ଭିଡ଼ିଓ ବନେଇକିରି ଆପଣମାନଙ୍କର ସେୟାର କରମି। ତ ଏଇଟା ଗୋଟେ ହାର୍ଟିଲି ରିକ୍ୱେଷ୍ଟ ଥିଲା। ତାହେଲେ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନ ରଖମା। ଫିର୍ ଗୋଟେ ନ୍ୟୁ ଭିଡ଼ିଓ ନେଇକରି କାଲି ଆପଣମାନଙ୍କର ସାମ୍ନାରେ ହାଜର ହେଇଯିବି, ଆପଣମାନଙ୍କର ଫ୍ରେଣ୍ଡ ରୀନା। ତାହେଲେ ଟେକ୍ କେୟାର, ବାଏ ବାଏ।